ବନ୍ଧା ପକାଇ ଯାହା ସବୁ ଦେଇଥିଲ, ସେ ସମୁଦ୍ରକୁ ଶଙ୍ଖେ।
ତତଲା ପାଣିରେ ଘର ପଡ଼ିଯାଏ କପାଳେ
ଡାକ୍ତର ପାଇଁ। ହଁ। ରାସ୍ତା ଯେମିତି ମନି ପର୍ସ ଧରି ମାର୍କେଟିଂ ଯାଉଥିଲା, ତୋ ପରି ଛୋଟ ଲୋକମାନଙ୍କୁ ରାସ୍ତାରେ ମନି ପର୍ସ ମିଳିଯାଏ। ଏଇଠି ଜନ୍ମ ହେଲି, ଏଇଠି ବଡ ହେଲି, କାହିଁ ମତେ ତ କୋଉଦିନ ରାସ୍ତାରେ ଟଙ୍କାଟେ ମିଳିଲାନି। ଗାଡି ପାଖରେ ଠିଆ ହେଇ ଫୋନ କରୁଛି, କୋଉ ଖଞ୍ଜରେ ପଇସା ସେ ମନି ପର୍ସଟାକୁ ନେଇ ଚାଲିଗଲା। ହଠାତ୍ ମୁଁ ଦେଖିଦେଲି ବୋଲି ସିନା।
ମିଛ କୁହନି ମା, ମିଛ କଥାଟା କାହିଁ କହୁଛ? ମୁଁ ତ ମନି ପର୍ସଟା ପାଇଲା ପରେ ସେଠି କାହାର କାହାର ବୋଲି ପଚାରୁଥିଲି। ଠିକ ସେଇ ସମୟରେ ତମେ ଚୋର ଚୋର ବୋଲି ଚିତ୍କାର କଲ। ପିଲାମାନେ ମତେ ଘେରି ଯାଇ ବହୁତ ମାଡ଼ ମାରିଲେ ମା, ବହୁତ ମାରିଛନ୍ତି ମତେ। ମା, ପ୍ରକୃତରେ ଆମେ ଗରିବ ମାଗିଖିଆ ଲୋକ ନୁହଁ ମା। ଆମର ପରା ଦିଟା ପୁଅ।
ହଁ।
ହଁ ମା, ଆପଣ ଜାଣିନାହାନ୍ତି, ଗୋଟେ ପୁଅ ହଉଛି ଡାକ୍ତର, ଆଉ ଗୋଟେ ପୁଅ ହଉଛି ଇଞ୍ଜିନିୟର। ଆମେ ବାପ ଆଉ ଦୁଇ ଆମ ପୁଅ ପାଖକୁ ଆସିଛୁ।
ଛି ଛି, ଏ ସହରର ଲୋକ ଗୁଡାକ ଏମିତି କେମିତି ଚଳୁଥିବେ କେଜାଣି ମୋ ପୁଅ ଦିଟା।
ରାଗିଣୀ, ତମେ ଏଠି ହେଇଛ, ଫୋନଟା ବି କରୁଛି, ରିସିଭ କରୁନା। ଚାଲ ଯିବା, ଚାଲ।
ଆରେ ବାବା,
କଣ ହେଇଛି?
ଚୋରଟା ମୋ ମନି ପର୍ସ ନେଇ ଯାଉଥିଲା। ଲୋକମାନେ ଥିଲେ ବୋଲି ତ ଧରି ପାରିଲି।
ଆଚ୍ଛା।
ଚୋରଟା ଏଠି ଆସି ସଫେଇ ଦଉଛି, ଆମେ ଭଦ୍ର ଲୋକ, ରାସ୍ତାରୁ ସେଇଟା ପାଇଲୁ, ଫେରେଇ ଦେବାକୁ ଆସିଥିଲୁ। ପୁଣି କଣ କହୁଛନ୍ତି ଜାଣିଛ ନା? ମୋର ଦିଟା ପୁଅ ଏଇ ସହରରେ ରହୁଛନ୍ତି, ଗୋଟେ ପୁଅ ଡକ୍ଟର ଆଉ ଗୋଟେ ପୁଅ ଇଞ୍ଜିନିୟର।
କଣ ହେଲା? ଚୋରର ପୁଅ ଡକ୍ଟର, ଇଞ୍ଜିନିୟର? ଆରେ ତମେ କିଛି ଜାଣିନା, ଏଇ ଭଦ୍ର ବେଶରେ କେତେ ଚୋର ଏଇ ସହରରେ ବୁଲୁଛନ୍ତି। ଆଉ ଯେତେବେଳେ ଧରା ପଡିଯିବେ, କଣ ନା ଗୋଟେ କଣ କହି ସଫେଇ ଦେବେ। ଆଉ ତମେ ଦେଖ, ଜୋତାରେ ପିଟିକି ତା କାନ ନାଲି ପକେଇଦେବି। ଆଉ ତାଠୁ କେମିତି ସତ କଥା କରିଯିବ ସେଇଟା ଦେଖ। ଆଚ୍ଛା, କୁଆଡେ ଗଲା ସେ ଚୋର? ହଁ, କୁଆଡେ ଗଲା ବେ ସେ ଚୋର?
ଜୀବନ ମରଣ ଦୁଇ କୂଳ ଥାଇ, ଜୀବନ ମରଣ ଦୁଇ କୂଳ ଥାଇ, ଦୋଷରେ ଗୋମତୀ ମନା। ସିଂହଦ୍ୱାର ମନା ମତେ ସ୍ବର୍ଗଦ୍ବାର ମନା, ସିଂହଦ୍ୱାର ମନା ମତେ ସ୍ବର୍ଗଦ୍ବାର ମନା।
ଦେଖ, ଏଇଟା ସେଇ ଚୋର ଆଉ ଇଏ ହଉଛି ସେ ଚୋରର ସ୍ତ୍ରୀ। ମତେ ଆସି ବୁଝଉଛି ମୋ ସ୍ୱାମୀ ଭଦ୍ରଲୋକ। ମାରୁନ, ମାର। ଇରେ ଇରେ ପରା କହୁଥିଲ, ମାରିକି ଗାଲ ନାଲି ପକେଇଦବ। ଚିହ୍ନିଛ ନା କଣ?
ଓ ନା, ଏମାନେ କିଏ? ମୁଁ ତାଙ୍କୁ ଚିହ୍ନିକି ଜାଣିନି।
ତମେ ତ ଯେମିତି ଚମକିଲ, ମତେ ଯେମିତି ଲାଗିଲା ହଠାତ୍ ତମେ କହି ପକେଇବ, ରାଗିଣୀ, ଇଏ ହଉଛନ୍ତି ମୋ ବାପା ଆଉ ଇଏ ହଉଛନ୍ତି ମୋ ବୋଉ, ଆଉ ମୁଁ ତାଙ୍କ ଦୁଇ ପୁଅଙ୍କ ଭିତରୁ ଇଞ୍ଜିନିୟର ପୁଅଟି ଅଟେ। ମାର, ମାର। ଯୋଉ ଚୋର ତମ ସ୍ତ୍ରୀର ମଣି ପର୍ସ ଚୋରି କରୁଥିଲା, ତମେ ତାକୁ ସାମ୍ନାରେ ପାଇଛ, ପିଟି ପକେଇବା କଥା। ଆରେ ଚାହିଁଛ କଣ? ମାରୁନ, ଆରେ ମାର।
ତମେ ଟିକେ ୱେଟ୍ କର, ତାପରେ ମାର୍କେଟିଂ କର। ହଁ ଶୁଣ, ଯଦି ବୋରିଂ ହବ ଗାଡ଼ିରେ ଏସି ଲଗେଇ ବସି ପଡ଼ିବ, ବୁଝିଲ? ଖରାରେ ଜମା ବୁଲିବନି। ଗାଁରୁ ଆସିଲା ବେଳେ ତମେ କାଳିଆ ଭୁଷୁଣ୍ଡା ଦିଶୁଥିଲ। କେତେ କଷ୍ଟ କରି ମୁଁ ତମକୁ ଗୋରା କରିଛି। ଏଇ ଆସି।
କୁଆଡ଼େ ଆସିଛ ତମେ? କାହିଁକି ଆସିଛ? ତମକୁ ଶୁଭୁନି? ମୁଁ ପରା ପଚାରୁଛି, କଣ ପାଇଁ ଆସିଥିଲ?
ଦେଖିବାକୁ ଆସିଥିଲି ବାପ ପାଦ ଉପରେ ପାଦ ରଖି ଚାଲି ଶିଖିଥିବା ମୋ ପୁଅ ଏ ସହରକୁ ଆସି ବାଟ ବୁଣା ହେଇଛି ନା ଠିକଣା ରାସ୍ତାରେ ବାଟ ଚାଲୁଛି?
ଆରେ କୁଆ ନାହିଁ ବୁଲା ନାହିଁ, ସିଧା ଆସିକି ପହଞ୍ଚିଗଲ। ରାଗିଣୀକି ମୁଁ କେମିତି କହିଥାନ୍ତି ତମେ ମୋ ବାପା ବୋଉ ବୋଲି?
ଆମେ ତ ଦାବି କରୁନୁ ତୁ ଆମ ପୁଅ ବୋଲି। କୂଳ ଛାଡି ସାରିଥିବା ପୁଅ, ଉଡ଼ି ଶିଖି ସାରିଥିବା ଚଢେଇ, କୂଳ ଛାଡି ସାରିଥିବା ଡଙ୍ଗା, ସବୁ ସେମିତିରେ ବଳିଆ। ପୁଣି ଯେ ସେମାନେ ତାଙ୍କ ପୁରୁଣା ଜାଗାକୁ ଫେରିବେ, ଇଏ କଥାର କିଛି ଠିକଣା ନଥାଏ।
ତମନେ ତୁ କହୁଛୁ ଏତେ ଗୁଡେ ପାଠ ପଢି ଏତେ ବଡ ଚାକିରି କରି ପୁଣି ଯାଇ ସେ ଗାଁରେ ଚଳିବି? ଆରେ ତମମାନଙ୍କ ମନରେ ଯଦି ଏତେ କଥା ଥିଲା, ତାହେଲେ ଆମକୁ ଏତେ ପାଠ ପଢୁଥିଲ କଣ ପାଇଁ?
ଆରେ ତମ ଦିଟାକୁ ପାଠ ପଢିବାକୁ ଯାଇ ପିତୃ ଅର୍ଜିତ ସମ୍ପତ୍ତି ବାଡ଼ି, ଏମିତିକି ଘର ଢିଅ ପର୍ଯ୍ୟନ୍ତ ବି ବନ୍ଧା ପଡିଛି। ଜାଣିଛୁ ରେ, ତୁ ଜାଣିଛୁ, ସାହୁକାର ଆସି ପ୍ରତିଦିନ ଧମକ ଦେଇ ଯାଉଛି, ପଇସା ନଦେଲେ ସେସବୁ ନିଜ ଦଖଲକୁ ନେଇଯିବ।
ନେଇଯାଉ, ନେଇଯାଉ ସେସବୁ। ସେସବୁ ଆମର କଣ ହବ? ବିଲବାଡି, ଘରଡିହ ଏସବୁ ଆମର କଣ ଦରକାର? ସବୁ ପରେ ବି ତମର ସେ ଗାଁ ଘରେ ମୋ ସ୍ତ୍ରୀ ନିଜକୁ ଆଡଜଷ୍ଟ କରିପାରିବନି। ବରଂ ମୋ ହିସାବରେ ମୁଁ ଏତିକି କରିପାରିବି, ମାସକୁ ମାସ କିଛି ପଇସା ପଠେଇଦେବି, ପାଖ ଗାଁରେ ଭଡା ଘର ନେଇ ରୁହ।
କଣ କହିଲୁ?
ବୟସ ବଢିଲାଣି ବାପା, ଏତେ ସବୁ ଦାୟିତ୍ୱର ବୋଝକୁ କଣ ମଲା ଯାଏ ମୁଣ୍ଡଉଥିବ?
ତମ ଦିଟାକୁ ପାଠ ପଢେଇବା ପାଇଁ ତୋ ବାପା ସବୁ ଜମି ବାଡିକୁ ତ ବନ୍ଧା ପକେଇଦେଲେ। ଆରେ ଝିଅଟାକୁ ତ ଆମେ ମୂର୍ଖୁଣି କରିଦେଲୁ। ତମ ଦିଟାକୁ ପାଠ ପଢେଇ ମଣିଷ କରିବାକୁ ଯାଇ ତୋ ବାପା ତା ନିଜ ଜୀବନକୁ ବାଜି ଲଗେଇଥିଲା କଣ ଏଇ କଥା ଶୁଣିବାକୁ?
ଜମି ବାଡି ବନ୍ଧା ପକାଇ ଯାହା ସବୁ ଦେଇଥିଲ, ସେ ସମୁଦ୍ରକୁ ଶଙ୍ଖେ। ଆରେ ବୁଝ କାହିଁକି?
ତା ମାନେ ମୁଁ
ଖାଲି ଟଙ୍କା ଦେଇଛ, ଟଙ୍କା ଦେଇଛ। କେତେ ଟଙ୍କା ଦେଇଛ ତମେ? ବହି ଖାତା, ଟ୍ୟୁସନ ଫିସ୍, ପକେଟ ମନି ଏସବୁ ତ ନିଅଣ୍ଟ। ସ୍ୱପ୍ନ ଯେମିତି ଦେଖିବ, ଅଣ୍ଟାରେ ସେମିତି ଧନ ରଖିଥିବା ଦରକାର। ପିଲାମାନଙ୍କୁ ଡକ୍ଟର ଇଞ୍ଜିନିୟର କରିବାର ସ୍ୱପ୍ନକୁ ପୂରଣ କରିବା ଏଥିରେ ସହଜ କଥା ନୁହେଁ ବୋଉ। ସ୍ୱପ୍ନ ଦେଖିବାଟା ବଡ଼ କଥା ନୁହେଁ, ବଡ଼ କଥା ହଉଛି ସେ ସ୍ୱପ୍ନକୁ ସାକାର କରିବା। ମୁଁ ଯଦି ବୁଦ୍ଧି ଖର୍ଚ୍ଚ କରି ବିଶ୍ୱ କଲ୍ୟାଣ ସାର୍ଙ୍କ ଶରଣ ପଶି ନଥାନ୍ତି, ନା ଆଜି ଜଗାଟା ଡକ୍ଟର ହେଇଥାନ୍ତା, ନା ଏଇ ବଳିଆଟା କଣ ଗୋଟେ ଇଞ୍ଜିନିୟର। ତା ଛଡ଼ା ତମମାନଙ୍କ ଉପରୁ ମୋ ଆତ୍ମା ଛାଡ଼ିଗଲାଣି। ତମ ପରି ମଧ୍ୟମ ବର୍ଗ ଲୋକମାନେ କାହିଁକି ଏତେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି କେଜାଣି? ପିଲାକୁ ଡକ୍ଟର କରିବେ, ଇଞ୍ଜିନିୟର କରିବେ, ସାଇଣ୍ଟିଷ୍ଟ କରିବେ। ମୁଁ କଣ ଗାଁ ମାଟିରେ ଚାଷ କରିବାକୁ ମନା କରିଥିଲି ନା ଜଗା ମନା କରିଥିଲା? ଏବେ ଆମେ ଯୋଉଠି ବନ୍ଧା ପଡିଛୁ, ସେଠୁ ମୁକୁଳିବା ପାଇଁ ଯେ କେତେ ଟଙ୍କା ଦରକାର ହବ, ଆଗ ତାର ହିସାବ କର। ଆରେ ଆଉ କଣ କଣ ବିକ୍ରି କଲେ ଆମକୁ ଏଠୁ ମୁକୁଳେଇ ପାରିବ, ଆଗ ତାର ବିଚାର କର। ପ୍ରଥମେ ଆମକୁ ମୁକୁଳାଅ, ତାପରେ ଘରଟି କଥା କହିବ, ତାପରେ।
ବଳିଆ।
ଭାବନ୍ତୁ ବାବୁ, ପୁଅର ଯୋଉ ପାଦରେ ପ୍ରଥମ କରି ଜୋତା ପିନ୍ଧାଇ ନିଜ ଅଗଣାରେ ଚାଲି ଶିଖେଇଥିଲା, ଆଜି ସେଇ ପୁଅ ଏଇ ସମାଜର ବଡ଼ଦାଣ୍ଡରେ ଠିକ ସେ ଚାଲିବା ପରେ ତା ଦାମୀ ଜୋତାରେ ସେ ତା ବାପାଙ୍କୁ ମାରିଲା କେମିତି?
ଦେଖିଲି ପରା କେମିତି ମାରିଲୁ ତୋ ବାପାକୁ। ମନେ ରହିବ ରେ ବଳିଆ, ଏ କଥାଟା ମୋର ମଲା ଯାଏ ମନେ ରହିବ।
କଣ କଥା ତୁ କଲୁ ବୋଉ? ମୁଁ ମାରି ନଥିଲେ ନା ମୋ ସ୍ତ୍ରୀ ରାଗିଣୀ ତା ଦାମୀ ଜୋତାରେ ତା ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମୋ ବାପାଙ୍କୁ ପିଟିତା। ନିଜ ଉପର ଜୋତା ଆଉ ଗୋଟେ ପର ଝିଅର ଜୋତା, ବହୁତ ଫରକ ଲୋ ବୋଉ, ବହୁତ ବ୍ୟବଧାନ।
ହଇରେ ଏଇ ବଳିଆ, ଜାଣିଛୁ ବଳିଆ ରେ, ରେବ ତତେ ବାହା ହବ ବୋଲି ଜିଦି ଧରି ବାହା ବେଦୀ ଉପରୁ ତା ବରକୁ ଫେରେଇ ଦେଲା, ତୁ ଜାଣିଛୁ ନା ନାଇଁ?
ଜାଣିଛି, ସବୁ ମୁଁ ଜାଣିଛି। ଦେଖିଲ ପରା ମୋ ସ୍ତ୍ରୀକୁ, ନିଜ ଆଖିରେ ଦେଖିଲ ପରା। ପରିସ୍ଥିତି ଏମିତି ହେଲା ଯେ ତମମାନେ ମରି ଯାଇଛ ବୋଲି କହି ମୋ ସ୍ତ୍ରୀ ସାମ୍ନାରେ ତମମାନଙ୍କୁ ଶୁଦ୍ଧି ହବାକୁ ପଡିଲା।
ବଳିଆ ତୁ
ଆଉ ଗୋଟେ କଥା ଜାଣିଛୁ? ତା ବାପା ମୋ ପାଇଁ ଟଙ୍କା ଖର୍ଚ୍ଚ କରିବା ଆଗରୁ ତା ଝିଅକୁ ମୋ ବେକରେ ଛନ୍ଦି ସାରିଥିଲା।
ଆଉ ରେବ କଣ ସାରା ଜୀବନ କାନ୍ଦିବ?
ଆଉ ତା ଲୁହର ମୂଲ୍ୟ ଦେବାକୁ ଯାଇ ମୁଁ କଣ ସାରା ଜୀବନ ପାଇଁ କାନ୍ଦିବି?
ଏମିତି ସ୍ୱାର୍ଥପର ତୁ କୋଉ ଦିନ ହେଲୁ ରେ ବଳିଆ?
ସେଇଦିନ ଲୋ ବୋଉ, ଯୋଉଦିନ ଗାଁ ଛାଡି ମୁଁ ଏଇ ସହରକୁ ଆସିଲି, ଯୋଉଦିନ ବୋଉର କୋଳ ଛାଡି ଏଇ ସହରର ମାୟାଜାଲ ଭିତରେ ମୁଁ ଛନ୍ଦି ହେଇଗଲି ଆଉ ନିଜର ପରିଚୟ ବଦଳେଇ ବଳରାମ ପ୍ରଧାନ ଇଞ୍ଜିନିୟର ବଳରାମ ମହାପାତ୍ର ହେଇଗଲି, ସେଇଦିନଠୁ ତୋର।